ସୋନି ଟିଭିରେ ପ୍ରସାରିତ ହେଉଥିବା କମେଡି ସୋ ଦି କପିଲ ଶର୍ମା ଖୁବ୍ ଲୋକପ୍ରିୟ। ବର୍ତ୍ତମାନ ଏହି ଶୋକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଫ୍ୟାନ୍ସକୁ ଶକ୍ତ ଝଟକା ଲାଗିପାରେ। ବର୍ତ୍ତମାନ ଏହି ସୋ ବନ୍ଦ ହେବାକୁ ଯାଉଛି। ହଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହା କିଛି ସମୟ ପାଇଁ ବନ୍ଦ ହେବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଦୀର୍ଘ ସମୟ ଧରି ପ୍ରସାରିତ ହେଉଥିବା ସୋ କପିଲ ଶର୍ମା କିଛି ସମୟ ପାଇଁ ବ୍ରେକ୍ ନେଉଛନ୍ତି। ହୋଷ୍ଟ କପିଲ ଶର୍ମା ଏବଂ ତାଙ୍କ ଟିମ୍ କୌଣସି କାର୍ଯ୍ୟ ପାଇଁ ଆମେରିକା ଯାଉଛନ୍ତି। ଏହା ତୃତୀୟ ସିଜନ ଜୁନ 5ରେ ଶେଷ ହୋଇଛି। ଏହି ସୋ ମାଧ୍ୟମରେ କପିଲ ବଲିଉଡର ଅନେକ ସେଲିବ୍ରିଟିଙ୍କୁ ମନୋରଞ୍ଜନ କରିଛନ୍ତି। ପ୍ରଥମ କରି ଶୋରେ ଶାହରୁଖ ଖାନ ପ୍ରଥମ ଅତିଥି ଭାବେ ଯୋଗ ଦେଇଥିଲେ, ଯିଏକି ତାଙ୍କ ଚଳଚ୍ଚିତ୍ର ଫ୍ୟାନର ପ୍ରମୋସନ ପାଇଁ ଆସିଥିଲେ। ଏହାପରେ ଶ୍ରଦ୍ଧା କପୁର, ଟାଇଗର ଶ୍ରଫ, ୟୋ ୟୋ ହନି ସିଂ, ଅକ୍ଷୟ କୁମାର, ଅଜୟ ଦେବଗନ, ୟାମି ଗୌତମ, ବୀରେନ୍ଦ୍ର ସେହୱାଗ, ଧର୍ମେନ୍ଦ୍ର ଏବଂ କ୍ରିକେଟ ଟିମ୍ ସହ ଅନେକ ସେଲିବ୍ରିଟି ବିଶେଷ ଅତିଥି ଭାବରେ ଏହି ଶୋରେ ଆସିଥିଲେ। Bureau report, PPL Odia.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।